ଆଜିର ରେସିପି ହେଉଛି ସାବୁଦାନାରେ ତିଆରି ଖିରି, ଯାହାକି ପିଲାମାନଙ୍କୁ ଦିଅନ୍ତୁ, ବହୁତ ହେଲ୍ଦି ହେଇଥାଏ ଆଉ ବହୁତ ଟେଷ୍ଟି ବି ହେଇଥାଏ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର ବନ୍ଧୁମାନେ, welcome to my channel ରୋଷେଇ ବୈସରିତା। ସାବୁଦାନା ଖିରି ବନେଇବା ପାଇଁ ମୁଁ ଏଠି 1 କପ୍ ସାବୁଦାନାକୁ ବତୁରାଇ ନେବା। 3ରୁ 4 ଘଣ୍ଟା ଏହାକୁ ବତୁରାଇ ନେବା। ଏଠି 3ରୁ 4 ଘଣ୍ଟା ହେଇଗଲାନି, ଦେଖନ୍ତୁ ମୁଁ ବାହାର କରିକି ଦେଖାଉଛି, ଭଲସେ ଏହା ବତୁରି ଯାଇଛି। ହାତରେ ଆମେ ଚିପିକି ଦେଖିବା, ହେଇ ଆସିଲାନି। ପ୍ରଥମେ ଗୋଟେ ରସରେ ଆମେ 2 ଚାମଚ ଘିଅ ଦେବା। ମୁଁ ଏଠି ଦେଶୀ ଘିଅ ନେଇଛି। ଘିଅ ଭଲସେ ଗରମ ହେଲା ପରେ ସେଥିରେ କାଜୁ, ବାଦାମ, କିସମିସକୁ ପକାଇ ନେବା। ଭଲସେ ଏହାକୁ ବ୍ରାଉନ୍ ହେଲା ପରେ ଫ୍ରାଏ କରିବା। ଫ୍ରାଏ ହେଇ ଆସିଲାନି, ବାହାର କରିନେବା। ସେଥିରେ ହିଁ ମୁଁ 1 ଚାମଚ ଚିନିକୁ ଆଡ଼୍ କରିବି। ଚିନିକୁ କ୍ୟାରାମଲାଇଜ୍ କରିବା, ଯାହାଦ୍ୱାରା କ୍ଷୀରିର କଲର୍ ବହୁତ ଭଲ ଆସିବ। ଦେଖନ୍ତୁ ଏଠି କଲର୍ କେମିତି ଆସିଲାନି। ସେଥିରେ ଅଳ୍ପ କିଛି ପାଣି ଦେବା। ଡାଇରେକ୍ଟ କ୍ଷୀରକୁ ଆଡ଼୍ କରିବେନି, ନଥିଲେ କ୍ଷୀର ଛିଡ଼ି ଯାଇପାରେ। ସେଥିପାଇଁ ଅଳ୍ପ ପାଣି ଦେଇ ପୁଣି ସେଥିରେ କ୍ଷୀର ଆଡ଼୍ କରିବେ। ମୁଁ ଏଠି ଅଧା ଲିଟର କ୍ଷୀର ନେଇଛି। କ୍ଷୀର ଭଲସେ ଫୁଟି ଆସିଲା ପରେ ସେଥିରେ ଆମେ ବତୁରାଇ ରଖିଥିବା ସାବୁଦାନାକୁ ପକାଇ ନେବା। ଦେଖନ୍ତୁ ଏଠି ଭଲସେ ଫୁଟି ଆସିଲାନି। ସାବୁଦାନା ପକାଇଲା ପରେ ବେଲାରେ ଆମେ ଏହାକୁ ମିକ୍ସ କରିବା। ହାଇ ଗ୍ୟାସରେ ଏହାକୁ ଫୁଟେଇ ନେବା। ମଝିରେ ମଝିରେ ଚଲାଉଥିବେ, ନଥିଲେ ରସରେ ଲାଗିଯାଇପାରେ। ସେଥିରେ 1 ଚାମଚ ଗୁଜୁରାତି ଗୁଣ୍ଡ କୁ ପକାଇ ଭଲସେ ମିକ୍ସ କରିବା। ଅଳ୍ପ କିଛି ଲୁଣ, ଯାହାଦ୍ୱାରା କ୍ଷୀରିଟି ଟେଷ୍ଟ ଭଲ ଆସିବ। ଗ୍ୟାସକୁ ହାଇ କରିକି ଏହାକୁ ଆମେ ମିକ୍ସ କରିବା। 5ରୁ 10 ମିନିଟ୍ ହେଇ ଆସିଲାନି, କ୍ଷୀରିଟି ଅଳ୍ପ ଅଳ୍ପ ବନି ବି ହେଇ ଆସିଲାନି। ସେଥିରେ ଆମେ 4 ଚାମଚ ଭଳି ମିଲ୍କ ମେଡ଼୍ ଆଡ଼୍ କରିବା। ଆପଣ ନଥିଲେ ସ୍କିପ୍ ବି କରିପାରିବେ। ମିକ୍ସ କଲା ପରେ ପୁଣି ସେଥିରେ ଆମେ ହାଫ୍ କପ୍ ଚିନି ନେବା। ମୁଁ ଯେତିକି ସାବୁଦାନା ନେଇଥିଲି ତାରୁ କିଛି ଅଳ୍ପ ମୁଁ ଚିନି ଆଡ଼୍ କରିଛି। 1 କପ୍ ସାବୁଦାନାକୁ 1 କପ୍ ଚିନି ନେବେ, କିନ୍ତୁ ମୁଁ ଏଠି ମିଲ୍କ ମେଡ଼୍ ଆଡ଼୍ କରିଥିଲି, ସେଥିପାଇଁ ମୁଁ 1 କପ୍ରୁ ଅଳ୍ପ କିଛି କମ୍ ମୁଁ ଚିନି ନେଇଛି। ସେଥିରେ ଡ୍ରାଏ ଫ୍ରୁଟ୍କୁ ପକାଇଦେବା, ଭଲସେ ମିକ୍ସ କରିବା। ଦେଖନ୍ତୁ ଏଠି ହେଇ ଆସିଲାନି କ୍ଷୀରି। ଆଜିର ରେସିପିଟି କେମିତି ଲାଗିଲା?